ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଜୁଲାଇ ମାସର ତୃତୀୟ ଶନିବାର। ତେଣୁକରି କିଶୋର କିଶୋରୀମାନଙ୍କୁ ନେଇ ଯେଉଁ ମିଟିଂ କରାଯିବ, ମିଟିଂର ବିଷୟ କ'ଣ ରହିବ ଏବଂ ତାଙ୍କର ରିଜଲ୍ୟୁସନ୍ଟି କିପରି ରହିବ, ମୁଁ ଆପଣମାନଙ୍କୁ ଜଣାଇବି। ତାହେଲେ ବର୍ତ୍ତମାନ ମିଟିଂଟା କରିବା ପୂର୍ବରୁ ଆମକୁ ରିଜଲ୍ୟୁସନ୍ ଲେଖିବାକୁ ପଡ଼ିବ। ତାହେଲେ ରିଜଲ୍ୟୁସନ୍ଟା କ'ଣ ଏବଂ ଆଜିର ବିଷୟ କ'ଣ? ଜୁଲାଇ ମାସ ହୋଇଥିବାରୁ ଆମର ବିଷୟ ହେଉଛି ମୋ ଶାରୀରିକ ପରିବର୍ତ୍ତନ, ଆଉ ତୃତୀୟ ଶନିବାର ବିଷୟ ହେଉଛି ଆମର ଋତୁସ୍ରାବ ଓ ଋତୁସ୍ରାବ ଜନିତ ପରିଷ୍କାର ପରିଚ୍ଛନ୍ନତା। ମୁଁ ଏହା ଉପରେ ପିଲାମାନଙ୍କୁ ଆଜି ବୁଝେଇବି, ତେଣୁକରି ରିଜଲ୍ୟୁସନ୍ଟା ଆ ଉପରେ ଲେଖିଛି। ତ ତାହେଲେ ଆମେ ରିଜଲ୍ୟୁସନ୍ଟା ପଢ଼ିବା କେମିତି ରହିଛି। ଯେଉଁ ଆପଣମାନେ ଯଦି ମୋ ଚ୍ୟାନେଲରେ ପ୍ରଥମ, ତାହେଲେ ପ୍ରଥମେ ସବସ୍କ୍ରାଇବ୍ କରିବେ, କାରଣ ଏଇଭଳିଆ ଭିଡ଼ିଓ ଆପଣମାନଙ୍କ ପାଖକୁ ପ୍ରଥମେ ଯିବ ନୋଟିଫିକେସନ୍ରେ, ସେଥିପାଇଁ। ତାହେଲେ ଆମେ ଆଜି ଭିଡ଼ିଓଟା ଆରମ୍ଭ କରିବା। ତା ଅଦ୍ୟତା 18/7/2026 ରିଖ ମାସର ତୃତୀୟ ଶନିବାର ଅଟେ। ଆଜି ଦିବା 12 ଘଟିକା ସମୟରେ ୱାର୍ଡ଼ ନମ୍ବର 6 ବି ବାଲିଛକ ସାହି ଅଙ୍ଗନବାଡ଼ି କେନ୍ଦ୍ରରେ ସାପ୍ତାହିକ ଅଧିକ ବୈଠକରେ ସମସ୍ତ କିଶୋର ଓ କିଶୋରୀ ବାଳିକା, ANM ଦିଦି, ଆଶା ଦିଦି, SHG member ଓ ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ଉପସ୍ଥିତ ରହି ସମସ୍ତଙ୍କୁ ସ୍ୱାଗତ ଜଣାଇଥିଲେ। ତାହେଲେ ଜୁଲାଇ ମାସର ବିଷୟବସ୍ତୁ ମୋ ଶାରୀରିକ ପରିବର୍ତ୍ତନ। ତୃତୀୟ ଶନିବାର ବିଷୟ ହେଉଛି ଋତୁସ୍ରାବ ଓ ଋତୁସ୍ରାବ ଜନିତ ପରିଷ୍କାର ପରିଚ୍ଛନ୍ନତା। ତାହେଲେ ମାସିକ ଚକ୍ରରେ ଝିଅମାନଙ୍କର ଗର୍ଭାଶୟରୁ ରକ୍ତ ଏବଂ ଟିସୁର ନିୟମିତ ପ୍ରବାହ ହେଉଛି ଋତୁସ୍ରାବ। ଏହା ସାଧାରଣତଃ ଝିଅମାନଙ୍କ ମଧ୍ୟରେ 9ରୁ 16 ବର୍ଷ ବୟସ ମଧ୍ୟରେ ଆରମ୍ଭ ହୁଏ ଏବଂ 45ରୁ 55 ବର୍ଷ ବୟସ ମଧ୍ୟରେ ବନ୍ଦ ହୋଇଥାଏ। ଋତୁସ୍ରାବର ଆରମ୍ଭ ପ୍ରତ୍ୟେକଙ୍କ ପାଇଁ ଅଲଗା ଅଲଗା ହୋଇପାରେ ବା ହୋଇପାରେ। ଋତୁସ୍ରାବ ରକ୍ତର ମାସିକ ଅବଧି 21ରୁ ଦିନ 45 ମଧ୍ୟରେ ବଦଳିଥାଏ। ଏହା ସାଧାରଣତଃ ପ୍ରତ୍ୟେକ ଚକ୍ରରେ 3ରୁ 5 ଦିନ ଯାଏଁ ଚାଲିଥାଏ। କେତେକ କ୍ଷେତ୍ରରେ କିଶୋରୀ ଝିଅମାନେ ଅନିୟମିତ ଅବଧି ଅନୁଭବ କରିପାରନ୍ତି। ବ୍ୟକ୍ତିଗତ ପରିବର୍ତ୍ତନ କ୍ଷେତ୍ରରେ ଯଦି ନିୟମିତ 7 ଦିନରୁ ଅଧିକ ଋତୁସ୍ରାବ ହୋଇଥାଏ, ତେବେ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ। କେତେକ ଝିଅ ସେମାନଙ୍କ ଋତୁସ୍ରାବ ସମୟରେ କମ୍ ଶକ୍ତି ଅନୁଭବ କରନ୍ତି, ପିଠି ପେଟ ଯନ୍ତ୍ରଣା ଅନୁଭବ କରନ୍ତି, ଯାହାକି ସାମାନ୍ୟ ଅସୁସ୍ଥତା ଅଟେ। ଋତୁସ୍ରାବ ସମୟରେ ଦୈନନ୍ଦିନ କିମ୍ବା ଇଚ୍ଛା କରୁଥିବା କୌଣସି କାର୍ଯ୍ୟ ବନ୍ଦ କରିବା ଉଚିତ ନୁହେଁ। ଶାରୀରିକ ଭାବେ ସକ୍ରିୟ ରହିବା ଆବଶ୍ୟକ। ଏହି ସମୟରେ ବାଳିକାମାନେ ପରିଷ୍କାର କପଡ଼ା ବା ସାନିଟାରୀ ପ୍ୟାଡ଼୍ ବ୍ୟବହାର କରିବା ଉଚିତ। ସଂକ୍ରମଣରୁ ରକ୍ଷା ପାଇବା ପାଇଁ ନିୟମିତ ସ୍ନାନ ଓ କପଡ଼ା ପରିଷ୍କାର ରଖିବା ଦରକାର। ପ୍ରତି 4ରୁ 6 ଘଣ୍ଟା ବ୍ୟବଧାନରେ ପ୍ୟାଡ଼୍ କିମ୍ବା କପଡ଼ା ପରିବର୍ତ୍ତନ କରିବା ନିହାତି ଭାବରେ ଆବଶ୍ୟକ ବୋଲି ମୁଁ ସମସ୍ତ କିଶୋରୀ ବାଳିକାମାନଙ୍କୁ ବୁଝାଇଥିଲି। ସର୍ବଶେଷରେ ସମସ୍ତ କିଶୋର ଆଉ କିଶୋରୀ ବାଳିକାମାନଙ୍କୁ ଧନ୍ୟବାଦ ଜଣାଇ ସଭାସଙ୍ଗ କରାଇଥିଲି ଓ ସମସ୍ତ ସଭ୍ୟମାନଙ୍କର ଦସ୍ତଖତ ରଖିଥିଲି ଏବଂ ଉପସ୍ଥିତ କିଶୋରୀ କିଶୋର।